ଶାନ୍ତି। 7/6/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମେମାନେ ପରସ୍ପର ଆତ୍ମିକ ଦୃଷ୍ଟିରୁ ଭାଇ ଭାଇ ଅଟ। ତେଣୁ ତୁମର ପରସ୍ପର ସହିତ ଅତି ସ୍ନେହ ରହିବା ଉଚିତ। ତୁମେ ସ୍ନେହରେ ଭରପୁର ଗଙ୍ଗା ହୁଅ, କେବେ ବି ଲଢ଼େଇ ଝଗଡ଼ା କର ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ଆତ୍ମିକ ପିତାଙ୍କୁ କେଉଁ ସନ୍ତାନମାନେ ବହୁତ ବହୁତ ପ୍ରିୟ ଲାଗିଥାନ୍ତି? ଉତ୍ତରରେ ବାବା କହିଛନ୍ତି, ପ୍ରଥମ, ଯେଉଁମାନେ ଶ୍ରୀମତ ଆଧାରରେ ସାରା ବିଶ୍ୱର କଲ୍ୟାଣ କରୁଛନ୍ତି। ଦୁଇରେ, ଯେଉଁମାନେ ଫୁଲ ଭଳି ହୋଇଛନ୍ତି, କେବେ ବି କାହାକୁ କଣ୍ଟା ସଦୃଶ୍ୟ ଆଘାତ ଦେଉନାହାନ୍ତି, ପରସ୍ପର ସହିତ ବହୁତ ବହୁତ ସ୍ନେହରେ ରହୁଛନ୍ତି, କେବେ ବି ଅଭିମାନ କରୁନାହାନ୍ତି। ଏଭଳି ପିଲାମାନେ ବାବାଙ୍କୁ ବହୁତ ବହୁତ ପ୍ରିୟ ଲାଗିଥାନ୍ତି। ଯେଉଁମାନେ ଦେହ ଅଭିମାନର ବଶୀଭୂତ ହୋଇ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ସମ୍ପର୍କକୁ ତିକ୍ତ କରୁଛନ୍ତି, ସେମାନେ ବାବାଙ୍କର ଇଜ୍ଜତକୁ ତଳେ ପକାଉଛନ୍ତି। ତେଣୁ ସେମାନେ ବାବାଙ୍କର ନିନ୍ଦା କରାଉଥିବା ନିନ୍ଦକ ଅଟନ୍ତି। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ସ୍ନେହରେ ଭରପୁର ଗଙ୍ଗା ହେବାକୁ ପଡ଼ିବ। ସମସ୍ତଙ୍କ ପ୍ରତି ସ୍ନେହର ଦୃଷ୍ଟି ରଖିବାକୁ ହେବ। କେବେ ହେଲେ ମୁଖରେ ଉଲ୍ଟା କଥା କହିବାର ନାହିଁ। ଧାରଣା ପାଇଁ ଦୁଇରେ, କୌଣସି ଜିନିଷ ପ୍ରତି ଲୋଭ ରଖିବାର ନାହିଁ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ଏପରି ଅଭ୍ୟାସ କରିବାକୁ ହେବ ଯେପରି ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷ ମନେ ନ ପଡ଼ିବ। ବରଦାନରେ ବାବା କହିଛନ୍ତି, ପୁରୁଣା ଦେହ ଏବଂ ଦୁନିଆର ସର୍ବ ଆକର୍ଷଣ ଠାରୁ ସହଜରେ ଏବଂ ସଦା ସର୍ବଦା ଦୂରେଇ ରହୁଥିବା ରାଜଋଷି ହୁଅ। ପୁରୁଣା ଦେହ ଏବଂ ଦୁନିଆର ସର୍ବ ଆକର୍ଷଣ ଠାରୁ ସହଜରେ ଏବଂ ସଦା ସର୍ବଦା ଦୂରେଇ ରହୁଥିବା ରାଜଋଷି ହୁଅ। ବିସ୍ତାର ଅଛି, ରାଜଋଷି ଅର୍ଥାତ୍ ଗୋଟିଏ ପଟେ ସର୍ବପ୍ରାପ୍ତିର ଅଧିକାରର ନିଶା ଏବଂ ଦ୍ୱିତୀୟ ପଟେ ବେହଦର ବୈରାଗ୍ୟର ଅଲୌକିକ ନିଶା। ବର୍ତ୍ତମାନ ସମୟରେ ଏହି ଦୁଇଟି ଯାକ ଅଭ୍ୟାସକୁ ବଢ଼ାଇ ଚାଲ। ବୈରାଗ୍ୟ ଅର୍ଥାତ୍ ଆଡ଼େଇ ହୋଇ ରହିବା ନୁହେଁ, କିନ୍ତୁ ସର୍ବପ୍ରାପ୍ତି ଥିଲେ ମଧ୍ୟ ବିନାଶୀ ଆକର୍ଷଣ ଗୁଡ଼ିକ ମନ ବୁଦ୍ଧିକୁ ଆକର୍ଷିତ କରୁନଥିବ, ସଂକଳ୍ପ ମାତ୍ରରେ ମଧ୍ୟ ଅଧୀନତା ନଥିବ, ତେବେ କୁହାଯିବ ରାଜଋଷି ଅର୍ଥାତ୍ ବେହଦର ବୈରାଗୀ। ଏହି ପୁରୁଣା ଦେହ ବା ଦେହର ପୁରୁଣା ଦୁନିଆ, ବ୍ୟକ୍ତ ଭାବ, ବୈଭବ ଭାବ, ଏହି ସବୁ ଆକର୍ଷଣ ଠାରୁ ସର୍ବଦା ଏବଂ ସହଜରେ ଦୂରେଇ ରହୁଥିବା ଆତ୍ମା। ସ୍ଲୋଗାନରେ ବାବା କହିଛନ୍ତି, ବିଜ୍ଞାନର ସାଧନ ଗୁଡ଼ିକୁ ବ୍ୟବହାର କର, କିନ୍ତୁ ସେଗୁଡ଼ିକୁ ନିଜର ଜୀବନର ଆଧାର କର ନାହିଁ। ବିଜ୍ଞାନର ସାଧନ ଗୁଡ଼ିକୁ ବ୍ୟବହାର କର, କିନ୍ତୁ ସେଗୁଡ଼ିକୁ ନିଜର ଜୀବନର ଆଧାର କର ନାହିଁ। ଓମ୍ ଶାନ୍ତି।